ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ଜାଣିବା ଯେ ହିନ୍ଦୁର ନାରୀମାନେ କାହିଁକି ନଡ଼ିଆ ଭାଙ୍ଗନ୍ତି ନାହିଁ ବା ନଡ଼ିଆ ଭାଙ୍ଗିବା ଦ୍ୱାରା କ'ଣ ଅସୁବିଧା ହୁଏ। ଆସନ୍ତୁ ଆରମ୍ଭ କରିବା। ହିନ୍ଦୁ ଧର୍ମର ପ୍ରତ୍ୟେକ ପୂଜାରେ ନଡ଼ିଆର ଆବଶ୍ୟକତା ରହିଛି। ନଡ଼ିଆ ବିନା କୌଣସି ପୂଜା ସମ୍ପୂର୍ଣ୍ଣ ହୁଏ ନାହିଁ। କିନ୍ତୁ ଆପଣ ଜାଣିଛନ୍ତି କି ମହିଳାମାନେ ନଡ଼ିଆ କାହିଁକି ଭାଙ୍ଗନ୍ତି ନାହିଁ? ଏହାର ବିଶେଷ କାରଣ ଜାଣନ୍ତୁ। ହିନ୍ଦୁ ଧର୍ମର ଯେକୌଣସି ପୂଜାରେ ନଡ଼ିଆ ଅର୍ପଣ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଏ। ପ୍ରତ୍ୟେକ ଧାର୍ମିକ ରୀତିନୀତିରେ ନଡ଼ିଆର ଆବଶ୍ୟକତା ରହିଛି। ନଡ଼ିଆ ହେଉଛି ଏକ ଫଳ ଯାହା ଅତ୍ୟନ୍ତ ପବିତ୍ର ବୋଲି ବିବେଚନା କରାଯାଏ। ଭଗବାନଙ୍କୁ ନଡ଼ିଆ ଅର୍ପଣ କରିବା ଦ୍ୱାରା ଶୁଭ ବୋଲି ବିବେଚନା କରାଯାଏ। କୌଣସି ଶୁଭ କାମ ନଡ଼ିଆ ଭାଙ୍ଗିବାରୁ ଆରମ୍ଭ ହୋଇଥାଏ। ଏହି ପରମ୍ପରା ଶତାବ୍ଦୀ ଧରି ଚାଲିଆସୁଛି। କିନ୍ତୁ ଆପଣ ଜାଣିଛନ୍ତି କି ମହିଳାମାନେ କାହିଁକି ନଡ଼ିଆ ଭାଙ୍ଗିପାରିବେ ନାହିଁ? ଧାର୍ମିକ ବିଶ୍ୱାସ ଅନୁଯାୟୀ ପୃଥିବୀରେ ପ୍ରଥମ ଥର ପାଇଁ ଭଗବାନ ବିଷ୍ଣୁ ଦେବୀ ଲକ୍ଷ୍ମୀଙ୍କ ସହିତ ନଡ଼ିଆକୁ ଫଳ ଭାବରେ ପଠାଇଥିଲେ। ନଡ଼ିଆ ଉପରେ କେବଳ ଦେବୀ ଲକ୍ଷ୍ମୀଙ୍କର ଅଧିକାର ରହିଛି। ଏହି କାରଣରୁ ମହିଳାମାନଙ୍କୁ ନଡ଼ିଆ ଭାଙ୍ଗିବାକୁ ବାରଣ କରାଯାଇଛି। ନଡ଼ିଆରେ ତ୍ରିଦେବ ବାସ କରନ୍ତି ବୋଲି କୁହାଯାଏ। ନଡ଼ିଆର ଉପର ଭାଗରେ ଥିବା ତିନୋଟି ଆଖି ଭଗବାନ ଶିବଙ୍କର ତ୍ରିନେତ୍ରର ପ୍ରତୀକ ଅଟେ। ଶାସ୍ତ୍ରରେ କୁହାଯାଇଛି ଯେ ଭଗବାନ ବିଷ୍ଣୁ ଓ ମାତା ଲକ୍ଷ୍ମୀ ନଡ଼ିଆ ଗଛ ଓ କାମଧେନୁକୁ ପୃଥିବୀକୁ ଆଣିଥିଲେ। ଭଗବାନଙ୍କୁ ନଡ଼ିଆ ଅର୍ପଣ କରିବା ଦୁଃଖ ଏବଂ ଯନ୍ତ୍ରଣା ଦୂର କରିଥାଏ ବୋଲି ବିଶ୍ୱାସ କରାଯାଏ। ଘରେ ନଡ଼ିଆ ଭାଙ୍ଗିଲେ ନକାରାତ୍ମକତା ଦୂର ହୋଇଥାଏ। ନଡ଼ିଆକୁ ଏକ ମଞ୍ଜି ଭାବରେ ବିବେଚନା କରାଯାଏ। ଯେତେବେଳେ ପିଲାଟି ମାତୃଗର୍ଭରେ ଥାଏ, ସର୍ବପ୍ରଥମେ ଏହା ଏକ ମଞ୍ଜି ପରି। ସେଥିପାଇଁ ମହିଳାମାନେ ନଡ଼ିଆ ଭାଙ୍ଗନ୍ତି ନାହିଁ, ଏହାର ଖରାପ ପ୍ରଭାବ ପଡ଼େ। ଏହିସବୁ କାରଣରୁ ମହିଳାମାନେ ନଡ଼ିଆ ଭାଙ୍ଗନ୍ତୁ ନାହିଁ। ଏହିସବୁ କାରଣ ହେତୁ ନାରୀମାନେ ବା ସ୍ତ୍ରୀ ଲୋକମାନେ ନଡ଼ିଆ ଭାଙ୍ଗିବାକୁ ବାରଣ କରାଯାଇଛି। ଭିଡ଼ିଓଟି ଯଦି ଭଲ ଲାଗିଛି, ନିଶ୍ଚିତ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ମୋର ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କୁ ଖୁବ୍ ଶୀଘ୍ର ମିଳିଯିବ। ରହୁଛି, ନମସ୍କାର।